ଏଥିରେ ମଧ୍ୟ ବି କାମ ଦେବ।
ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ। କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଏକ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପ୍ରଫେସର ଅଗସ୍ତି ମହାନ୍ତି ଏବଂ ଉଦ୍ଘାଟକ ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ପରିଚାଳନା ମୁଖ୍ୟ ଶୁଭଦର୍ଶନ କାନୁନଗୋ ଯୋଗଦେଇ ଡିବିଏ, ବିସିଏ, ଆଇଟିଏମ୍, ଏମ୍ଏଫ୍ସି, ସମାଜସେବା ବିଭାଗ, କମ୍ପ୍ୟୁଟର ସାଇନ୍ସ ବିଭାଗ ତରଫରୁ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀକୁ କଣ୍ଟାପଡ଼ାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଆସି ବେଶ୍ ଉପଭୋଗ କରିବା ସହ ପ୍ରଯୁକ୍ତି ବିଦ୍ୟା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପ ଯଥା ସ୍ମାର୍ଟ ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ରେଳ ଦୁର୍ଘଟଣା, ସୋଲାର ସ୍ମାର୍ଟ ପାର୍କ, ବିଶ୍ୱ ବ୍ୟାଙ୍କ, ସ୍ମାର୍ଟ ଇରିଗେସନ ପରି ବହୁ ପ୍ରକଳ୍ପ ଅତି ଉଚ୍ଚକୋଟୀର ଏବଂ ମନଛୁଆଁ ହୋଇଥିଲା। ଏହି ପ୍ରଦର୍ଶନୀ ସହିତ ଛାତ୍ରଛାତ୍ରୀମାନେ ଦ୍ୱାରା ବିଭିନ୍ନ ପ୍ରଦର୍ଶିତ ଏକ ଖାଦ୍ୟ ପ୍ରଦର୍ଶନୀ ସମସ୍ତଙ୍କ ମନକୁ ବେଶ୍ ଖୁସି କରିଦେଇଥିଲା। ବିଭିନ୍ନ ପ୍ରକଳ୍ପରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏମ୍ଏଫ୍ସିର ମୁଖ୍ୟ ଅଧ୍ୟାପିକା ଅମିତାବାଳା ପାତ୍ର, ଅଧ୍ୟାପିକା ପ୍ରିୟଦର୍ଶିନୀ ଦାସ, ଅଧ୍ୟାପିକା ସ୍ୱପ୍ନାରାଣୀ ସ୍ୱାଇଁ, ସମାଜସେବା ବିଭାଗର ମୁଖ୍ୟ ଅଧ୍ୟାପିକା ବିଶ୍ୱକଳ୍ପିତା ମହାନ୍ତି, ଅଧ୍ୟାପକ ସନ୍ଦୀପ କୁମାର ବେଉରା, ଅଧ୍ୟାପିକା ଜୟସ୍ମିତା ବେଉରା, କମ୍ପ୍ୟୁଟର ସାଇନ୍ସର ମୁଖ୍ୟ ଅଧ୍ୟାପିକା ରଶ୍ମିତା ଜେନା, ସ୍ୱର୍ଣ୍ଣଲତା ପାତ୍ର, ଅନିଲ କୁମାର ବିଶ୍ୱାଳ, ଆରତୀ ପ୍ରଧାନ, ଏସ୍ଏସ୍ଏସ୍ ମମତାଜ ସ୍ୱାଇଁ, ପ୍ରଜ୍ଞାଲିନ ସାହୁ, ପ୍ରଜ୍ଞାପ୍ରାଚୀ ସାମନ୍ତରାୟ, ସୁପ୍ରିୟା ଜେନା, ଆଇଟିଏମ୍ ମୁଖ୍ୟ ଅଧ୍ୟାପକ ସଙ୍ଗମ ମଲ୍ଲ, ମୋନାଲିସା ବେହେରା, ରାଜଲକ୍ଷ୍ମୀ ଜେନା, ବିଡିଏର ମୁଖ୍ୟ ଅଧ୍ୟାପକ ରଶ୍ମିରଞ୍ଜନ ମିଶ୍ର, ଅଧ୍ୟାପିକା ସୁମିତ୍ରା ସ୍ୱାଇଁ, ବିସିଏର ମୁଖ୍ୟ ପ୍ରିୟଙ୍କା ନାୟକ, ନବରଞ୍ଜନ ପାତ୍ର, ରେଖା ଗୁରୁ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। ଏହିଭଳି ଯୁଗାଭିମୁଖୀ ପ୍ରଦର୍ଶନୀ ଆୟୋଜନ କରିପାରୁଥିବାରୁ ବିଭାଗର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ସଭାପତି ପ୍ରଫେସର ଅଗସ୍ତି ମହାନ୍ତି, ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଧନ୍ୟବାଦ ଜଣାଇଥିଲେ।